ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ପୁଣି ଥରେ ଖୋଲିଛି। ନିକଟରେ ନବନିର୍ବାଚିତ ବିଜେପି ବିଧାୟକ ଲକ୍ଷ୍ମଣ ବାଗ ମମିତାଙ୍କ ପରିବାରକୁ ଭେଟିଛନ୍ତି। ମମିତାଙ୍କ କଣ୍ଟାବାଞ୍ଜି ସ୍ଥିତ ବାସଭବନରେ ତାଙ୍କର ପରିବାରକୁ ଭେଟି ସେ ଘଟଣାର ସିବିଆଇ ତଦନ୍ତ କରାଯିବ ବୋଲି କହିଛନ୍ତି। ଅନେକ ଦିନ ଧରି ନ୍ୟାୟ ମିଳିନଥିବାରୁ ନବନିର୍ବାଚିତ ବିଧାୟକଙ୍କ ପାଖରେ ମମିତାଙ୍କ ବାପା ଅଭିଯୋଗ କରିଛନ୍ତି। ଖବର ଅନୁସାରେ, ମମିତା ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ମୃତ୍ୟୁ ପରେ ଏହି ଘଟଣାର ତଦନ୍ତ ଆଉ ଆଗେଇ ପାରୁନାହିଁ। ମମିତାଙ୍କ ବାପା କହିବା ଅନୁଯାୟୀ, ଆମେ ବାରମ୍ବାର ସିବିଆଇ ତଦନ୍ତ ଦାବିରେ ନେହୁରା ହୋଇ ସମ୍ପୂର୍ଣ୍ଣ ନିରାଶ ହୋଇସାରିଛୁ। ମମିତାଙ୍କ ପରିବାର ବିଧାୟକ ଲକ୍ଷ୍ମଣ ବାଗଙ୍କୁ ଦୁଃଖ ଜଣାଇଛନ୍ତି। ଘଟଣାର ସିବିଆଇ ତଦନ୍ତ କରାଯିବା ଲାଗି ସେ ଓଡ଼ିଶା ସରକାରଙ୍କ ପାଖରେ ଦାବି ଜଣାଇବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।